ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ 25ଟି ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବା। ଆପଣ ମୟୂରଭଞ୍ଜ ଜିଲ୍ଲା ବୁଲିବା ପାଇଁ ବାହାରିଛନ୍ତି କି କିମ୍ବା ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ବିଷୟରେ ଜାଣିବାକୁ ଚାହୁଁଛନ୍ତି? ତେବେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣ ମୟୂରଭଞ୍ଜ ଜିଲ୍ଲା କିପରି ଯିବେ, କେଉଁଠି ରହିବେ, କ'ଣ କ'ଣ ସବୁ ପର୍ଯ୍ୟଟନ ସ୍ଥଳୀ ବୁଲି ଦେଖିବେ, କେତେ ଖର୍ଚ୍ଚ ହେବ, ଟ୍ରେନ୍ ଯୋଗେ କିପରି ଯିବେ, ବସ୍ କିମ୍ବା କାର୍ ଯୋଗେ କିପରି ଯିବେ, ଏ ଭିଡ଼ିଓ ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଆପଣମାନେ ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ବିଷୟରେ କିଛି ବି ଜାଣିପାରିବେ ନାହିଁ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମସ୍ତ ଟୁର୍ ଗାଇଡ଼ ଜାଣନ୍ତୁ ଆଉ ବୁଲିବାର ମଜା ମଧ୍ୟ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିହାତି କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରାକୃତିକ ସୌନ୍ଦର୍ଯ୍ୟ, ଇତିହାସର ଗୌରବ ଓ ଜଙ୍ଗଲର ରହସ୍ୟ, ଏହି ସବୁକିଛି ଏକାଥରେ ଦେଖିବାକୁ ମିଳେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ। ପ୍ରାଚୀନ ମନ୍ଦିର, ଝରଣା, ପାହାଡ଼, ପ୍ରାଣୀ ଉଦ୍ୟାନ, ଅଜଣା ଦୁର୍ଗ, ସବୁକିଛିର ମିଶ୍ରଣ ହେଉଛି ଏହି ଜିଲ୍ଲା। ଆସନ୍ତୁ, ଆଜିର ଏହି ଭିଡ଼ିଓରେ ଜାଣିବା ମୟୂରଭଞ୍ଜ ଜିଲ୍ଲାର ସମସ୍ତ ପର୍ଯ୍ୟଟନ ସ୍ଥଳୀ ବିଷୟରେ, ଯେଉଁଠାରେ ପ୍ରତ୍ୟେକ ସ୍ଥାନରେ ଲୁଚି ରହିଛି ଏକ ଅଲଗା କାହାଣୀ। ପ୍ରଥମରେ ହେଉଛି ଶିମିଳିପାଳ ଅଭୟାରଣ୍ୟ। ଶିମିଳିପାଳ ଜାତୀୟ ଉଦ୍ୟାନ ବନ୍ୟପ୍ରାଣୀଙ୍କ ସ୍ୱର୍ଗ। ବାରିପଦା ସହରରୁ ପ୍ରାୟ 60 କିଲୋମିଟର ଦୂର। ଏହି ଅଞ୍ଚଳ 275 ବର୍ଗ କିଲୋମିଟର ପରିବ୍ୟାପ୍ତ ଏବଂ ଜଳପ୍ରପାତ ସହିତ ପରିପୂର୍ଣ୍ଣ। ଭାରତ ସରକାର ଶିମିଳିପାଳରେ ବିଭିନ୍ନ ବନ୍ୟପ୍ରାଣୀ ଏବଂ ପକ୍ଷୀମାନଙ୍କୁ ନେଇ ବାଘ ସୁରକ୍ଷା ପ୍ରତିଷ୍ଠା କରିଛନ୍ତି। ବରେଇପାଣି ଏବଂ ଜୋରନ୍ଦାରେ ଜଳପ୍ରପାତ, ବାଛୁରୀ ଚରାରେ ବିସ୍ତୃତ ଘାସ ଜମି ଏବଂ ମେଘାସନୀ ଶିଖରରେ ଏକ ଜାତୀୟ ଉଦ୍ୟାନ ମଧ୍ୟ ଅଛି। ଏହି ସ୍ଥାନ ଭାରତର 18ଟି ଜୈବମଣ୍ଡଳ ସଂରକ୍ଷଣ ମଧ୍ୟରୁ ଗୋଟିଏ। ନିହାତି ଆପଣମାନେ ଶିମିଳିପାଳ ଅଭୟାରଣ୍ୟ ବୁଲିବା ପାଇଁ ଯିବେ। ନମ୍ବର 2ରେ ହେଉଛି ଜୋରନ୍ଦା ଜଳପ୍ରପାତ। ଜୋରନ୍ଦା ଜଳପ୍ରପାତ ମୟୂରଭଞ୍ଜ ଶିମିଳିପାଳ ଜାତୀୟ ଉଦ୍ୟାନ ହୃଦୟରେ ଅବସ୍ଥିତ ଏବଂ ବାରିପଦା ବସ୍ ଷ୍ଟାଣ୍ଡ ଠାରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ ଏହି ଜୋରନ୍ଦା ଜଳପ୍ରପାତ। ଏହା ଭାରତର ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ମଧ୍ୟରୁ ଗୋଟିଏ। ପାଣି ଗୋଟିଏ ବୁନ୍ଦାରେ ଏକ ଉଚ୍ଚ ପଥର ଉପରେ ଖସିଥାଏ। ପଡ଼ିବା ସମୟରେ ସାମାନ୍ୟ ବ୍ୟାପି ଯାଇଥାଏ। ଜୋରନ୍ଦା ଜଳପ୍ରପାତ 150 ମିଟରରୁ ଅଧିକ ଉଚ୍ଚ ଏବଂ ପାହାଡ଼ ତଳକୁ ନିରନ୍ତର ପ୍ରବାହିତ ହୋଇଥାଏ। ବରେଇପାଣି ଜଳପ୍ରପାତ ଜୋରନ୍ଦା ଜଳପ୍ରପାତ ନିକଟରେ ଏହା ଅବସ୍ଥିତ। ବାରିପଦା ଜୋରନ୍ଦା ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାର ଏକ ଲୋକପ୍ରିୟ ପିକନିକ ସ୍ପଟ ମଧ୍ୟ। ନମ୍ବର 3, ଦେବକୁଣ୍ଡ ଜଳପ୍ରପାତ। ଦେବକୁଣ୍ଡ ଜଳପ୍ରପାତ ଓଡ଼ିଶାର ମୟୂରଭଞ୍ଜର ଏକ ସୁନ୍ଦର ଧାର୍ମିକ ଏବଂ ପର୍ଯ୍ୟଟନ ସ୍ଥଳ। ଦେବକୁଣ୍ଡ ଜଳପ୍ରପାତ ଏବଂ ମା ଅମ୍ବିକାଙ୍କ ମନ୍ଦିର ଶିମିଳିପାଳ ଜାତୀୟ ଉଦ୍ୟାନର ପାଦଦେଶରେ ଅବସ୍ଥିତ। ଦେବକୁଣ୍ଡ ବାରିପଦାରୁ ପ୍ରାୟ 58 କିଲୋମିଟର ଏବଂ ବାଲେଶ୍ୱରରୁ 70 କିଲୋମିଟର ଦୂରରେ ଅବସ୍ଥିତ। ଲୋକକଥା ଅନୁସାରେ ଯେ ଦକ୍ଷ ପ୍ରଜାପତିଙ୍କ ଯଜ୍ଞ ସମୟରେ ସ୍ୱାମୀଙ୍କ ଅପମାନ ସହ୍ୟ ନ କରିପାରି ଦେବୀ ସତୀ ନିଜକୁ ବୁଡ଼ ପକାଇଥିଲେ। ଏଥିରେ କ୍ରୋଧିତ ହୋଇ ସଦାଶିବ ସତୀଙ୍କ ଶରୀର ସହିତ ନୃତ୍ୟ କରିବାକୁ ଲାଗିଥିଲେ। ତିନି ଜଣ ଭୟରେ ଥରି ଉଠିଲେ। ତେଣୁ ଭକ୍ତ ବିଷ୍ଣୁ ତ୍ରିଭୁବନକୁ ରକ୍ଷା କରିବା ପାଇଁ ସୁଦର୍ଶନ ଚକ୍ର ମାଧ୍ୟମରେ ଦେବୀ ସତୀଙ୍କ ଶରୀରକୁ କାଟି ଦେଇଥିଲେ। ଏହା 52 ଭାଗରେ ବିଭକ୍ତ ଏବଂ ଭାରତର ବିଭିନ୍ନ ସ୍ଥାନରେ ପ୍ରପାତ ହୁଏ ଏବଂ ଦେବୀଙ୍କୁ ବିଭିନ୍ନ ରୂପରେ ପୂଜା କରାଯାଏ। ଦେବକୁଣ୍ଡ ଅମ୍ବିକା ମନ୍ଦିର ଓ ଓଡ଼ିଶାର ମୟୂରଭଞ୍ଜର ଏକ ପ୍ରସିଦ୍ଧ ମନ୍ଦିର ମଧ୍ୟ। ନମ୍ବର 4ରେ ହେଉଛି ବରେଇପାଣି ଜଳପ୍ରପାତ। ବରେଇପାଣି ଜଳପ୍ରପାତ ହେଉଛି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନରେ ଅବସ୍ଥିତ ଏକ ଦୁଇସ୍ତରୀୟ ଜଳପ୍ରପାତ ଏବଂ ଏହା ବାରିପଦା ସହରରୁ ପ୍ରାୟ 67 କିଲୋମିଟର ଏବଂ ଭୁବନେଶ୍ୱର ଠାରୁ 293 କିଲୋମିଟର ଦୂରରେ ଅବସ୍ଥିତ। ଏହା ଓଡ଼ିଶାର ସର୍ବୋଚ୍ଚ ଜଳପ୍ରପାତ ଏବଂ ଭାରତର ଦ୍ୱିତୀୟ ସର୍ବୋଚ୍ଚ ଜଳପ୍ରପାତ। ପୂର୍ବଘାଟର ମେଘାସନୀ ପର୍ବତ ଉପରେ ପ୍ରବାହିତ ବୁଢ଼ାବଳଙ୍ଗ ନଦୀ ଉପରେ ଏହି ଜଳପ୍ରପାତର ଜଳ ଉତ୍ସ ଅବସ୍ଥିତ। ବରେଇପାଣି ଜଳପ୍ରପାତ 400 ମିଟରରୁ ଅଧିକ ଉଚ୍ଚ ଏବଂ ଏହା ପାହାଡ଼ ଉପରକୁ ବହିଯାଇଥାଏ। ଏହା ଦୁଇଟି ବୁନ୍ଦା ସହିତ ଏକ ସ୍ତରୀୟ ଜଳପ୍ରପାତ। ସବୁଠାରୁ ଉଚ୍ଚତମ ଏକକ ବୁନ୍ଦା 259 ମିଟର, 850 ଫୁଟ। ଏହା ଭାରତର ଏକ ଉଚ୍ଚ ଜଳପ୍ରପାତ ହୋଇଥିବାରୁ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ପର୍ଯ୍ୟଟକ ପରିଦର୍ଶନ କରିବାକୁ ଆସିଥାନ୍ତି। ଜଙ୍ଗଲରେ ବନ୍ୟପ୍ରାଣୀ ଏବଂ ଜଳପ୍ରପାତର ଶବ୍ଦ ଅଧିକରୁ ଅଧିକ ପର୍ଯ୍ୟଟକଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ନମ୍ବର 5ରେ ହେଉଛି ଭୀମକୁଣ୍ଡ ଜଳପ୍ରପାତ। ମୟୂରଭଞ୍ଜ ଜିଲ୍ଲାର ବୈତରଣୀ ନଦୀ କୂଳରେ ଅବସ୍ଥିତ ଏବଂ ବାରିପଦା ସହରରୁ ପ୍ରାୟ 125 କିଲୋମିଟର ଏବଂ କରଞ୍ଜିଆରୁ 40 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ସାନକୁଣ୍ଡ ଏବଂ ବଡ଼କୁଣ୍ଡ ଦୁଇଟି ଜଳଧାର ଅଛି। ଉଭୟ ପୌରାଣିକ କାହାଣୀ ସହିତ ଜଡ଼ିତ। ଏହା କେଉଁଝର ଏବଂ ମୟୂରଭଞ୍ଜ ଜିଲ୍ଲା ସୀମାରେ ଅବସ୍ଥିତ। ଭୀମକୁଣ୍ଡ ଜଳପ୍ରପାତ ନିକଟରେ ଏକ କୁଣ୍ଡେଶ୍ୱର ମହାଦେବ ମନ୍ଦିର ଏବଂ ମହାବଳୀ ଭୀମଙ୍କ ଏକ ବଡ଼ ପ୍ରତିମା ମଧ୍ୟ ଅଛି। ଏହି ଭୀମକୁଣ୍ଡ ଜଳପ୍ରପାତ ନିକଟରେ ଏକ ଉଚ୍ଚ ପ୍ରହରୀ ଘର ଅଛି, ଯେଉଁଠାରୁ ଜଣେ ମୟୂରଭଞ୍ଜର ପାର୍ଶ୍ୱରୁ ସମଗ୍ର ଭୀମକୁଣ୍ଡର ସୁନ୍ଦର ଦୃଶ୍ୟ ଉପଭୋଗ କରିପାରିବେ। ଏହି ଭୀମକୁଣ୍ଡ ଦୁଇ ପାର୍ଶ୍ୱରୁ ଦୃଶ୍ୟମାନ।
ଗୋଟିଏ ହେଉଛି ମୟୂରଭଞ୍ଜ ଏବଂ ଅନ୍ୟଟି ହେଉଛି କେଉଁଝର ପାର୍ଶ୍ୱ। ଏହା କେଉଁଝର ସହରରୁ ପ୍ରାୟ 60 କିଲୋମିଟର ଦୂରରେ ଅବସ୍ଥିତ। ଭୀମକୁଣ୍ଡ ଜଳପ୍ରପାତ ପାର୍କିଂ ପ୍ରବେଶ ଶୁଳ୍କ 30 ଟଙ୍କା ହୋଇଥିଲା ବେଳେ ପ୍ରହରୀ ଘର ଶୁଳ୍କ ପ୍ରତି ବ୍ୟକ୍ତିଙ୍କ ପାଇଁ 10 ଟଙ୍କା। ଆପଣମାନେ ମୟୂରଭଞ୍ଜ ଯଦି ଯାଉଛନ୍ତି, ତେବେ ଭୀମକୁଣ୍ଡ ନିହାତି ଦର୍ଶନ କରିବେ। ନମ୍ବର 6ରେ ହେଉଛି ଅମ୍ବିକା ମନ୍ଦିର। ଅମ୍ବିକା ମନ୍ଦିର ବାରିପଦା ବସ୍ ଷ୍ଟାଣ୍ଡରୁ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ। ଏହି ମନ୍ଦିରରେ ଦେବୀ ଅମ୍ବିକାଙ୍କୁ ମୁଖ୍ୟ ଦେବୀ ଭାବରେ ପୂଜା କରାଯାଏ। ବାରିପଦାର ଲୋକମାନେ ଜୀବନ୍ତ ଦେବୀଙ୍କ ଉପରେ ଗଭୀର ବିଶ୍ୱାସ କରନ୍ତି, ଯିଏ ଜଣେ ମା ଭାବରେ ସମଗ୍ର ମାନବ ଜାତି ଉପରେ ତାଙ୍କର ଆଶୀର୍ବାଦ ବର୍ଷଣ କରନ୍ତି। ମା ଅମ୍ବିକା ମନ୍ଦିରରେ ଦୁର୍ଗା ପୂଜା, ବାସନ୍ତୀ ପୂଜା, ପଣା ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି ଭଳି ଅନେକ ପର୍ବ ପାଳନ କରାଯାଏ। ଆପଣ ମୟୂରଭଞ୍ଜ ଯାଉଥିଲେ ନିହାତି ଅମ୍ବିକା ମନ୍ଦିର ମଧ୍ୟ ଦର୍ଶନ କରିବେ। ସପ୍ତମରେ ହେଉଛି ରାମତୀର୍ଥ କୁମ୍ଭୀର ପ୍ରକଳ୍ପ ଏବଂ ମନ୍ଦିର। ଏହି ରାମତୀର୍ଥ କୁମ୍ଭୀର ପ୍ରକଳ୍ପ ଏବଂ ମନ୍ଦିର ଯଶୀପୁର ସହର ନିକଟବର୍ତ୍ତୀ ଶିମିଳିପାଳ ଜାତୀୟ ଉଦ୍ୟାନର ପାଦଦେଶରେ ଅଛି ଏବଂ ମୟୂରଭଞ୍ଜର ବାରିପଦା ସହରଠାରୁ ପ୍ରାୟ 98 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏହା ମୟୂରଭଞ୍ଜ ଜିଲ୍ଲାର ଏକମାତ୍ର କୁମ୍ଭୀର ପାଳନ କେନ୍ଦ୍ର। ମୟୂରଭଞ୍ଜର ରାମତୀର୍ଥ ଶ୍ରୀରାମ ମନ୍ଦିର ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ହେତୁ ଓଡ଼ିଶାର ଏକ ପ୍ରସିଦ୍ଧ ସ୍ଥାନ ରୂପେ ସ୍ଥାନ ପାଇଛି। ମକର ସଂକ୍ରାନ୍ତି ଏହି ମନ୍ଦିରର ମୁଖ୍ୟ ପର୍ବ। ଏହି ଦିନ ଟୁସ୍ ମେଲନା ପର୍ବ କିମ୍ବା ଟୁସ୍ ପର୍ବ ପାଳିତ ହୋଇଥାଏ। ରାମତୀର୍ଥ ମନ୍ଦିର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର। ଓଡ଼ିଶା ସରକାର ରାମତୀର୍ଥ କୁମ୍ଭୀର ପ୍ରକଳ୍ପ ନିକଟରେ ଏକ ସୁନ୍ଦର ପ୍ରକୃତି ନିର୍ମାଣ କରିଛନ୍ତି, ଯେଉଁଠାରେ ପର୍ଯ୍ୟଟକମାନେ ସମସ୍ତ ପ୍ରକାର ମଧ୍ୟ ସୁବିଧା ପାଇପାରିବେ। ନମ୍ବର 8ରେ ହେଉଛି ବ୍ରାହ୍ମଣକୁଣ୍ଡ ଜଳପ୍ରପାତ। ବ୍ରାହ୍ମଣକୁଣ୍ଡ ଜଳପ୍ରପାତ ଶିମିଳିପାଳ ବନ ଅଞ୍ଚଳର ଗିରିଶୁଘ୍ରା ପାହାଡ଼ରେ ଅବସ୍ଥିତ ଏବଂ ବାଙ୍ଗିରିପୋଷିରୁ ପ୍ରାୟ 29 କିଲୋମିଟର ଏବଂ ବାରିପଦାରୁ 65 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଏହି ଜଳପ୍ରପାତର ପାଣି ପାହାଡ଼ ଉପରୁ ପ୍ରବାହିତ ହୋଇ ବ୍ରାହ୍ମଣ କୁଣ୍ଡ ନାମରେ ପରିଚିତ ଏକ କୁଣ୍ଡରେ ସଂଗୃହୀତ ହୋଇଥାଏ। ବ୍ରାହ୍ମଣ କୁଣ୍ଡରେ ବିଭିନ୍ନ ପ୍ରକାରର ମାଛ ପହଁରୁଥିବାର ଆପଣମାନେ ଦେଖିବାକୁ ପାଇବେ, ଯାହା ଏହି ସ୍ଥାନର ଆଉ ଏକ ଆକର୍ଷଣ। ବାଙ୍ଗିରିପୋଷି ଜଳପ୍ରପାତ ବାରିପଦା ନିକଟରେ ଏକ ପ୍ରସିଦ୍ଧ ପର୍ଯ୍ୟଟନ ଆକର୍ଷଣ ସ୍ଥାନ ମଧ୍ୟ। ନମ୍ବର 9ରେ ହେଉଛି ବେଲଗାଡ଼ିଆ ପ୍ରସାଦ। ବେଲଗାଡ଼ିଆ ପ୍ରସାଦ ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହର ନିକଟରେ ଅବସ୍ଥିତ। ଏହି ପ୍ରସାଦ 1800 ଦଶକରେ ଭିକ୍ଟୋରିଆନ ସ୍ଥାପତ୍ୟ ଶୈଳୀରେ ଜର୍ଜିଆନ ସାଜସଜାରେ ଉତ୍ପାଦନ ସହିତ ନିର୍ମିତ ହୋଇଥିଲା। ଏହାକୁ ବିଦେଶୀ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଏବଂ ମୟୂରଭଞ୍ଜର ରାଜପରିବାରର ଅତିଥିମାନଙ୍କ ପାଇଁ ଏକ ସମ୍ପତ୍ତି ଭାବରେ କଳ୍ପନା କରାଯାଇଥିଲା। ଭାରତୀୟ ସଂଘରେ ଗଡ଼ଜାତୀୟ ରାଜ୍ୟ ମିଶ୍ରଣ ସମୟରେ ସ୍ୱାଧୀନତା ପରେ ସେମାନଙ୍କ ପ୍ରାଥମିକ ବାସସ୍ଥାନ ଭାବରେ ଏହି ସ୍ଥାନାନ୍ତରିତ ହୋଇଥିବା ରାଜ ପରିବାରକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏହି ସମ୍ପତ୍ତିକୁ ପ୍ରସାଦ ନାମ ମଧ୍ୟ ଦିଆଯାଇଥିଲା। ନମ୍ବର 10ରେ ହେଉଛି କପଡ଼ଗଡ଼ି ଜଳପ୍ରପାତ। ଏହି କପଡ଼ଗଡ଼ି ଜଳପ୍ରପାତ କପ୍ତିପଦାରୁ ପ୍ରାୟ 60 କିଲୋମିଟର ଏବଂ ବାରିପଦା ସହରରୁ 59 କିଲୋମିଟର ଦୂରରେ ଅବସ୍ଥିତ। ଏହି ସୁନ୍ଦର ଜଳପ୍ରପାତ ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ରହିଛି। ଏହି କପଡ଼ିଗଡ଼ି ଜଳପ୍ରପାତର ପାଣି ପାହାଡ଼ ଉପରୁ ଝରଣା ଦେଇ ପ୍ରବାହିତ ହୁଏ। ଶୀତଦିନେ ବହୁ ସଂଖ୍ୟକ ପର୍ଯ୍ୟଟକ କପଡ଼ଗଡ଼ି ଜଳପ୍ରପାତରେ ପିକନିକ ଏବଂ ଗୋଷ୍ଠୀ ଭୋଜି ପାଇଁ ଏଠାକୁ ଆସିଥାନ୍ତି। ଏହି ସ୍ଥାନକୁ ଯିବା ପାଇଁ ଭଲ ଯୋଗାଯୋଗ ବ୍ୟବସ୍ଥା ଅଛି। କପଡ଼ଗଡ଼ି ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳୀର ଆକର୍ଷଣର କେନ୍ଦ୍ରବିନ୍ଦୁ ମଧ୍ୟ ପାଲଟିଛି। ନମ୍ବର 11ରେ ହେଉଛି ବାଲିଡିହା ଡ୍ୟାମ୍। ବାଲିଡିହା ଡ୍ୟାମ୍ ହେଉଛି କୃଷି ପାଇଁ ନିର୍ମିତ ଏକ ମଧ୍ୟମ ଜଳସେଚନ ପ୍ରକଳ୍ପ ଏବଂ ଏହା ବାରିପଦା ସହରରୁ 17 କିଲୋମିଟର ଦୂରରେ ବାଲିଡିହାରେ ଅବସ୍ଥିତ। ଜଳଭଣ୍ଡାରର ଉଦ୍ଦେଶ୍ୟ ଜଳସେଚନ ପାଇଁ ପାଣି ସଂରକ୍ଷଣ କରିବା ପାଇଁ। ଏହି ସ୍ଥାନର ସୌନ୍ଦର୍ଯ୍ୟ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ତେଣୁ ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକମାନେ ଶୀତଦିନେ ଡ୍ୟାମ୍ ନିକଟରେ ପିକନିକ୍ କରିବାକୁ ଏଠାକୁ ଆସିଥାନ୍ତି। ଜଳଭଣ୍ଡାର ନିକଟରେ ଏକ ପାହାଡ଼ ଶିଖର ଦୃଶ୍ୟ ଅଛି, ଯେଉଁଠାରେ ଆପଣ ସକାଳେ ଏବଂ ସନ୍ଧ୍ୟାରେ ବାଲିଡିହା ଡ୍ୟାମ୍ ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ଯେହେତୁ ଡ୍ୟାମ୍ ପାହାଡ଼ ଏବଂ ଜଙ୍ଗଲ ଦ୍ୱାରା ଘେରି ରହିଛି, ଏହା ଫଟୋ ସୁଟ୍ ପାଇଁ ଏକ ଉତ୍ତମ ସ୍ଥାନ। ବାଲିଡିହା ଡ୍ୟାମ୍ ମୟୂରଭଞ୍ଜର ବାରିପଦା ନିକଟରେ ପର୍ଯ୍ୟଟନ ପିକନିକ୍ ସ୍ଥାନ ମଧ୍ୟରୁ ଗୋଟିଏ। ଶିମିଳିପାଳ ଇକୋ କଟେଜ ବାଲିଡିହା ଡ୍ୟାମ୍ ଠାରୁ ମାତ୍ର 5 କିଲୋମିଟର ଦୂରରେ ଏହା ଅବସ୍ଥିତ। ଆପଣମାନେ ମୟୂରଭଞ୍ଜ ଯାଉଥିଲେ ବାଲିଡିହା ଡ୍ୟାମ୍ ନିହାତି ଦେଖିବାକୁ ଯିବେ। Number 12, Lulung picnic spot. Lulung picnic spot Mayurbhanj Similipal ଜାତୀୟ ଉଦ୍ୟାନରେ ପାଲପାଲା ନଦୀ କୂଳରେ ଅବସ୍ଥିତ। ଲୁଲୁଙ୍ଗ ବାରିପଦା ସହରରୁ 25 କିଲୋମିଟର ଏବଂ ବାଲେଶ୍ୱର ଠାରୁ 78 କିଲୋମିଟର ଦୂରରେ ଅବସ୍ଥିତ। ଏହା ଶିମିଳିପାଳ ଜୈବମଣ୍ଡଳ ଅଭୟାରଣ୍ୟର ଏକ ଅଂଶ ଏବଂ ଏହାର ସବୁଜ ଜଙ୍ଗଲ, ବନ୍ୟପ୍ରାଣୀ ଏବଂ ମନୋରମା ଦୃଶ୍ୟ ପାଇଁ ଏହା ପ୍ରସିଦ୍ଧ। ଭୋଜି ଏବଂ ଖାଦ୍ୟ ରାନ୍ଧିବା ପାଇଁ ଜଳସ୍ରୋତ ନିକଟରେ ଭଲ ପିକନିକ୍ ସ୍ପଟ କ୍ଷେତ୍ର ମଧ୍ୟ ଏହା। ପ୍ରକୃତିକୁ ଭଲ ପାଉଥିବା ଏବଂ ଦୁଃସାହସିକ କାର୍ଯ୍ୟ ପସନ୍ଦ କରୁଥିବା ଲୋକଙ୍କ ପାଇଁ ଲୁଲୁଙ୍ଗ ସର୍ବୋତ୍ତମ ସ୍ଥାନ। ଏହି ସୁନ୍ଦର ସ୍ଥାନ ଇକୋ ଟୁରିଜମ ପାଇଁ ଏକ ଉତ୍କୃଷ୍ଟ ସ୍ଥାନ ମଧ୍ୟ ହୋଇଥାଏ। ନମ୍ବର 13ରେ ହେଉଛି ଜ୍ୱାଳାମୁଖୀ ମନ୍ଦିର। ଜ୍ୱାଳାମୁଖୀ ମନ୍ଦିର ମୟୂରଭଞ୍ଜ ଜିଲ୍ଲାର ବାରିପଦା ବସ୍ ଷ୍ଟାଣ୍ଡରୁ 2.5 କିଲୋମିଟର ଦୂରରେ ଅବସ୍ଥିତ। ଭକ୍ତମାନେ ଏହି ସ୍ଥାନରେ ଦେବୀ ମା ଜ୍ୱାଳାମୁଖୀଙ୍କୁ ପୂଜା କରନ୍ତି। ଏହା ପ୍ରାୟ 300ରୁ 400 ବର୍ଷ ପୁରୁଣା ମନ୍ଦିର ଏବଂ ଶକ୍ତିପୀଠ ମଧ୍ୟରୁ ଗୋଟିଏ। ମନ୍ଦିର ସମ୍ମୁଖରେ ଏକ ଛୋଟ ବଗିଚା ଏବଂ ଏକ ପୋଖରୀ ଅଛି। ନବରାତ୍ରି ଏହି ମନ୍ଦିରର ପାଳିତ ମୁଖ୍ୟ ପର୍ବ।
ଭକ୍ତମାନେ ଜ୍ୱାଳାମୁଖୀଙ୍କ ଠାରୁ କିଛି କାମନା ପାଇବା ପାଇଁ ଏଠାକୁ ଆସନ୍ତି। ଜ୍ୱାଳାମୁଖୀ ମନ୍ଦିର ଓଡ଼ିଶାର ମୟୂରଭଞ୍ଜର ସବୁଠାରୁ ପ୍ରସିଦ୍ଧ ମନ୍ଦିରରୁ ଗୋଟିଏ। ମନ୍ଦିରଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଘେରି ରହିଛି। ସବୁଜ ପରିବେଶ ଏବଂ ଶାନ୍ତ ପରିବେଶ ମଧ୍ୟ ରହିଛି, ଯାହା ଏହାକୁ ଆଧ୍ୟାତ୍ମିକ ପରିତ୍ୟାଗ ଏବଂ ଧ୍ୟାନ ପାଇଁ ଏକ ଉପଯୁକ୍ତ ସ୍ଥାନ କରିଦେଇଥାଏ। ନମ୍ବର 14, କିଚକେଶ୍ୱରୀ ମନ୍ଦିର। କିଚକେଶ୍ୱରୀ ମନ୍ଦିର ମୟୂରଭଞ୍ଜର ଖିଚି ଗ୍ରାମରେ ଅବସ୍ଥିତ ଏବଂ ବାରିପଦା ସହରଠାରୁ 145 କିଲୋମିଟର ଦୂରରେ ଏହା ଅବସ୍ଥିତ। ଏହା ମୟୂରଭଞ୍ଜର ଭଞ୍ଜ ରାଜବଂଶର ରାଜଧାନୀ ଥିଲା। ଦେବୀ କିଚକେଶ୍ୱରୀ ଏହି ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ ଥିଲେ। ମନ୍ଦିରର ମଧ୍ୟଯୁଗୀୟ ପ୍ରତ୍ନତାତ୍ତ୍ୱିକ ଅବଶେଷ ରହିଛି, ଯାହା ସୁନ୍ଦର ଦେଖାଯାଏ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଗ୍ରାନାଇଟରେ ନିର୍ମିତ। ନୀଳକଣ୍ଠେଶ୍ୱର ମନ୍ଦିର କିଚକେଶ୍ୱରୀ ପାଖରେ ଅବସ୍ଥିତ। ଖିଚିଙ୍ଗ ମନ୍ଦିର ହେଉଛି ମୟୂରଭଞ୍ଜ ଜିଲ୍ଲାର ଏକ ପ୍ରସିଦ୍ଧ ପ୍ରାଚୀନ ମନ୍ଦିର ମଧ୍ୟ। ଆପଣମାନେ ମୟୂରଭଞ୍ଜ ଜିଲ୍ଲା ବୁଲିବା ପାଇଁ ଯାଉଥିଲେ ମା କିଚକେଶ୍ୱରୀ ମନ୍ଦିର ନିହାତି ଆପଣଙ୍କ ଲିଷ୍ଟରେ ରଖିବେ। ନମ୍ବର 15, ହରିପୁର ଗଡ଼। ହରିପୁର ଗଡ଼ ବାରିପଦା ମୟୂରଭଞ୍ଜର ଦକ୍ଷିଣ ପୂର୍ବ ଦିଗରେ 16 କିଲୋମିଟର ଦୂରରେ ଅବସ୍ଥିତ। ଯଦିଓ ହରିପୁର ଗଡ଼ ବର୍ତ୍ତମାନ ଧ୍ୱଂସବିଧ୍ୱଂସରେ ପଡ଼ିଛି, ଏହା ପ୍ରାଚୀନ ଭଞ୍ଜ ରାଜାମାନଙ୍କ ଶାସନ ସମୟରେ ମୟୂରଭଞ୍ଜର ରାଜ୍ୟର ସମୃଦ୍ଧି ଏବଂ ସୌନ୍ଦର୍ଯ୍ୟର ପ୍ରମାଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଦୁର୍ଗର ଧ୍ୱଂସାବଶେଷରୁ ଖଣ୍ଡଗୁଡ଼ିକର ବିଶ୍ଳେଷଣରୁ ଜଣାପଡ଼େ, ମନ୍ଦିରଟି ସେହି ଯୁଗରେ ଏକ ଇଟା ମନ୍ଦିର ଏକ ବିରଳ ଉଦାହରଣ। ଓଡ଼ିଶାରେ ଏତେ ଜଟିଳ କାରୁକାର୍ଯ୍ୟ ସହିତ ଇଟା ମନ୍ଦିର କ୍ୱଚିତ ମିଳିପାରିବ। ତେଣୁ ଏହାକୁ ଐତିହ୍ୟ ଏବଂ ସଂସ୍କୃତି ପ୍ରେମୀଙ୍କ ପାଇଁ ଏକ ଆବଶ୍ୟକ ପରିଦର୍ଶନ ସ୍ଥାନ କରିଥାଏ। ନମ୍ବର 16, କାଲନଦୀ ଜଳସେଚନ। ଏହି କାଲନଦୀ ଜଳସେଚନ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦାରେ ଅବସ୍ଥିତ ଏବଂ ଏହା ଉଦଳା ସହରରୁ 18 କିଲୋମିଟର ଦୂରରେ ଏବଂ ନିକଟସ୍ଥ ରେଳ ଷ୍ଟେସନ ବାରିପଦାରୁ 55 କିଲୋମିଟର ଦୂରରେ ଅବସ୍ଥିତ। କାଲ ନଦୀର ଉଦ୍ଦେଶ୍ୟ ହେଉଛି ଜଳସେଚନ ପାଇଁ ସଂରକ୍ଷଣ ପାଣି କରିବା। କାଲ ନଦୀ ବନ୍ଧ ହେଉଛି ଏକ ମଧ୍ୟମ ଜଳସେଚନ ପ୍ରକଳ୍ପ, ଯାହା 1982 ମସିହାରେ ସମାପ୍ତ ହୋଇଥିଲା। ଏହା କାଲ ନଦୀ ପାଖରେ ହୋଇ ନିର୍ମିତ 153 ବର୍ଗ କିଲୋମିଟର ଜଳଭଣ୍ଡାରକୁ ଅବରୋଧ କରିଥାଏ। କାଲ ନଦୀ ବୁଢ଼ାବଳଙ୍ଗ ଅବବାହିକାରେ ସେନା ନଦୀର ଏକ ଶାଖା ନଦୀ। କାଲ ନଦୀ ହେଉଛି ମୟୂରଭଞ୍ଜ ବାରିପଦା ନିକଟରେ ଏକ ପର୍ଯ୍ୟଟନ ସ୍ଥଳୀ। ନମ୍ବର 17, କୁଚେଇ। କୁଚେଇ ଶିମିଳିପାଳ ଯିବା ରାସ୍ତାରେ ଏବଂ ବାରିପଦାଠାରୁ 8 କିଲୋମିଟର ଦୂରରେ ଅବସ୍ଥିତ। ଏହା ଏକ ଐତିହାସିକ ସ୍ଥାନ, ଯାହା ପ୍ରାଗୈତିହାସିକ ପଥରେ ପ୍ରାଚୀନତା ଏବଂ ସେମାନଙ୍କର ବୟସର ସାକ୍ଷୀ। ଖନନ କରାଯାଇଥିବା ପ୍ରାଗୈତିହାସିକ କୁଚେଇ ସ୍ଥାନଟି ନବ୍ୟ ପ୍ରସ୍ତର ଯୁଗର କଳାକୃତି ପ୍ରଦାନ କରିବା ପାଇଁ ଜଣାଶୁଣା, ଯାହା ସ୍ଥୂଳ କଞ୍ଚା ସ୍ୱଭାବର ଲାଲ ପତ୍ର ସହିତ ମିଶି ସ୍ଲିପ୍ ହୋଇଯାଇଥାଏ ଏବଂ ଏହା ସହିତ ଛେଦିତ କିମ୍ବା ଆଙ୍ଗୁଠି ଟିପ ସଜା ଦେଖାଯାଇଥାଏ। ନିକଟରେ ଅନେକ ମନ୍ଦିର ମିଳିପାରିବ। ସେଥିମଧ୍ୟରୁ କିଛି ମଣିଷଙ୍କ ପାଖରେ ଥିଲା ନବ୍ୟ ପ୍ରସ୍ତରର ଉପକରଣ ସହିତ ମିଳିଥିବା ମାଟି ପତ୍ର ଗୁଡ଼ିକ। ମୟୂରଭଞ୍ଜ ଜିଲ୍ଲାଗୁଡ଼ିକରେ ପରବର୍ତ୍ତୀ ପ୍ରସ୍ତର ଯୁଗର ମେସୋଲିଥିକ୍ ଶିଳ୍ପର ଘଟଣା ବିଷୟରେ କହୁଛି ଏହି ଉତ୍ସ, ଏହି କୁଚେଇ, ଯାହା ଶିମିଳିପାଳରେ ଅବସ୍ଥିତ। ନମ୍ବର 18, ବାବା କଖାରୁଆ ବୈଦ୍ୟନାଥ ମନ୍ଦିର। ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ବାରିପଦା ସହରରୁ 36 କିଲୋମିଟର ଦୂରରେ ଅବସ୍ଥିତ। ଭଗବାନ ଶିବ ଏହି ମନ୍ଦିରର ଅଧିଷ୍ଠାତ୍ରୀ ଦେବତା ଏବଂ ଏହାକୁ କଖାରୁଆ ବୈଦ୍ୟନାଥ ଭାବରେ ଜଣାଯାଏ। ପୂର୍ବରୁ ଏହା ମୟୂରଭଞ୍ଜର ରାଜା ରାମଚନ୍ଦ୍ର ଭଞ୍ଜଙ୍କ ବାସସ୍ଥାନ ଥିଲା, ଯେ ଏଠାରେ କିଛି ସମୟ ପାଇଁ ରହିଥିଲେ। ଏହି ସ୍ଥାନଟି ଏକ ଘନ ଜନବସତିପୂର୍ଣ୍ଣ ସହର। ପ୍ରାଚୀନ ଦୁର୍ଗର ଅବଶେଷ ସହିତ ପବିତ୍ର ଶ୍ରାବଣ ମାସରେ କାଉଡ଼ିଆମାନେ ଆସି ଶିବଲିଙ୍ଗରେ ଜଳ ମଧ୍ୟ ଢାଳିଥାନ୍ତି। ବାବା କଖାରୁଆ ବୈଦ୍ୟନାଥ ମନ୍ଦିର ହେଉଛି ମୟୂରଭଞ୍ଜ ବାରିପଦାର ଏକ ପ୍ରସିଦ୍ଧ ମନ୍ଦିର। ନମ୍ବର 19, ସୁଲାଇପଟା। ସୁଲାଇପଟା ଡ୍ୟାମ୍ ଜଳଭଣ୍ଡାର ଶିମିଳିପାଳ ଜାତୀୟ ଉଦ୍ୟାନ ନିକଟରେ ଅବସ୍ଥିତ। ରାଇରଙ୍ଗପୁରଠାରୁ 20 କିଲୋମିଟର ଦୂରରେ ଏବଂ ବାରିପଦା ଜିଲ୍ଲା ମୁଖ୍ୟାଳୟରୁ ପ୍ରାୟ 82 କିଲୋମିଟର ଦୂରରେ ଅବସ୍ଥିତ। ଏହା ପର୍ବତ ଏବଂ ସବୁଜ ଜଙ୍ଗଲରେ ଘେରି ରହିଥିବା ଏକ ସୁନ୍ଦର ସ୍ଥାନ। ଖଡ଼ଖାଇ ଡ୍ୟାମ୍ ଏବଂ ଶିମିଳିପାଳ ବାଘ ଅଭୟାରଣ୍ୟ ନିକଟବର୍ତ୍ତୀ ସ୍ଥାନୀୟ ଆକର୍ଷଣ, ଯାହା ଏଠାରେ ଅନେକ ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରେ। ସୁଲାଇପାଟ ପିକନିକ୍ ସ୍ପଟ ଓଡ଼ିଶାର ବାରିପଦା ନିକଟରେ ଏକ ପର୍ଯ୍ୟଟନର ଆକର୍ଷଣର କେନ୍ଦ୍ରବିନ୍ଦୁ। ଏହା ଜାମସେଦପୁର ପ୍ରାୟ 73 କିଲୋମିଟର ଏବଂ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରୁ 287 କିଲୋମିଟର ଦୂରରେ ଅବସ୍ଥିତ। ନମ୍ବର 20, ସୀତାକୁଣ୍ଡ ଜଳପ୍ରପାତ। ଏହି ସୀତାକୁଣ୍ଡ ଜଳପ୍ରପାତ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଜାତୀୟ ଉଦ୍ୟାନ ମଧ୍ୟରେ ଅବସ୍ଥିତ ଏବଂ ଶିମିଳିପାଳ ଜାତୀୟ ଉଦ୍ୟାନ ପିଠାଭଟା ଫାଟକରୁ 2 କିଲୋମିଟର ଏବଂ ବାରିପଦାରୁ 25 କିଲୋମିଟର ଏବଂ ବାଲେଶ୍ୱରରୁ 91 କିଲୋମିଟର ଦୂରରେ ଅବସ୍ଥିତ। ସୀତାକୁଣ୍ଡ ଜଳପ୍ରପାତ ପାହାଡ଼ ଉପରୁ ପ୍ରବାହିତ ହୁଏ। ଶୀତ ଋତୁ ହେଉଛି ଏଠାରେ ଭ୍ରମଣ କରିବା ପାଇଁ ଉପଯୁକ୍ତ ସମୟ। ଜଙ୍ଗଲର ଭ୍ରମଣ ପାଇଁ ସର୍ବୋତ୍ତମ ସମୟ ଏହାକୁ ଶୀତ ଋତୁରେ ପାଳନ କରାଯାଏ। ଏଠାକୁ ବହୁ ସଂଖ୍ୟକ ପର୍ଯ୍ୟଟକମାନେ ଆସନ୍ତି। ସୀତାକୁଣ୍ଡ ଜଳପ୍ରପାତ ହେଉଛି ବାରିପଦା ସହରର ନିକଟବର୍ତ୍ତୀ ସର୍ବୋତ୍ତମ ଜଳପ୍ରପାତ। ନମ୍ବର 21, ଚଉଲଭଜା ଜଳପ୍ରପାତ। ଚଉଲଭଜା ଜଳପ୍ରପାତ ବାରିପଦା ସହରରୁ ପ୍ରାୟ 33 କିଲୋମିଟର ଦୂରରେ ଶିମିଳିପାଳ ବନ୍ୟପ୍ରାଣୀ ଅଭୟାରଣ୍ୟ ମଧ୍ୟରେ ଅବସ୍ଥିତ। ପ୍ରାୟ 3 କିଲୋମିଟରରୁ 4 କିଲୋମିଟର ପାହାଡ଼ିଆ ରାସ୍ତା ଅତିକ୍ରମ କରିବା ପରେ ଚଉଲାଭଜା ଜଳପ୍ରପାତ ନିକଟରେ ପହଞ୍ଚିଥାନ୍ତି।
ଏହି ଜଳପ୍ରପାତ ଘନ ଜଙ୍ଗଲ ଏବଂ ପାହାଡ଼ ଦ୍ୱାରା ଘେରି ରହିଛି। ସ୍ଥାନୀୟ ଭାବରେ ଏହାକୁ ଚଉଲି ଭଜା ଜଳପ୍ରପାତ ନାମରେ ମଧ୍ୟ ଜଣାଶୁଣା। ଏହି ଅଞ୍ଚଳ ପ୍ରାକୃତିକ ସୌନ୍ଦର୍ଯ୍ୟର ସମୃଦ୍ଧ ଏବଂ ଜଳପ୍ରପାତଟି ବିଭିନ୍ନ ସ୍ତରରେ ପର୍ବତ ତଳକୁ ଖସି ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଅନୁଭୂତି ସୃଷ୍ଟି କରିଥାଏ। ନମ୍ବର 22, ଶମୀବୃକ୍ଷ ପର୍ବତ। ଶମୀବୃକ୍ଷ ପର୍ବତ ଦେବଲାରେ ଅବସ୍ଥିତ ଏବଂ ବାରିପଦା ସହରରୁ ପ୍ରାୟ 63 କିଲୋମିଟର ଦୂରରେ ଅବସ୍ଥିତ। ଶମୀବୃକ୍ଷ ଏକ ଉଲମ୍ବ ପଥର, ଯାହାର ଉଚ୍ଚତା ପ୍ରାୟ 500 ଫୁଟ। ଏହି ସ୍ଥାନଟି ପୌରାଣିକ କଥା ସହିତ ଜଡ଼ିତ। ପୌରାଣିକ କଥା ଅନୁସାରେ ପାଣ୍ଡବମାନେ ସେମାନଙ୍କର ଆଜ୍ଞାବହମାନଙ୍କ ସମୟରେ ଦ୍ରୌପଦୀଙ୍କ ସହିତ ଏହି ସ୍ଥାନକୁ ଆସିଥିଲେ ଏବଂ ଏହି ପବିତ୍ର ବୃକ୍ଷର ଡାଳରେ ସେମାନେ ଅସ୍ତ୍ରଶସ୍ତ୍ର ଲୁଚାଇ ରଖିଥିଲେ। ବର୍ତ୍ତମାନ ଏହି ବୃକ୍ଷ ପ୍ରଥମଣିକାନି ପର୍ବତରେ ଦେଖାଯାଏ। ଶମୀବୃକ୍ଷ ପର୍ବତକୁ ଭଲ ଯୋଗାଯୋଗ ବ୍ୟବସ୍ଥା ମଧ୍ୟ ଅଛି। ଆପଣମାନେ ଏଠାକୁ ନିଶ୍ଚିତ ଆସିବେ। ନମ୍ବର 23, ମାଛ କାନ୍ଦଣା ଜଳପ୍ରପାତ। ମାଛ କାନ୍ଦଣା ଜଳପ୍ରପାତ ଶିମିଳିପାଳ ଜାତୀୟ ଉଦ୍ୟାନ ଭିତରେ ଅବସ୍ଥିତ ଏବଂ ଉଦଳାରୁ 18 କିଲୋମିଟର ଏବଂ ବାରିପଦାରୁ 63 କିଲୋମିଟର ଦୂରରେ ଅବସ୍ଥିତ। ଏହି ଜଳପ୍ରପାତ ଏହି ସ୍ଥାନକୁ ପହଞ୍ଚିବା ପାଇଁ 2ରୁ 3 କିଲୋମିଟର ପାହାଡ଼ ଚଢ଼ିବା ପରେ ଦେଖାଯାଇଥାଏ। ମାଛ କନ୍ଦଣା ଜଳପ୍ରପାତର ପାଣି ପାହାଡ଼ ଏବଂ ଜଙ୍ଗଲ ଦେଇ ତଳକୁ ପ୍ରବାହିତ ହୁଏ। ଏହି ସ୍ଥାନଟି ମନୋରମ ଏବଂ ଶାନ୍ତ ଝରଣା ଏବଂ ଘନ ଜଙ୍ଗଲ ସହିତ ଜଡ଼ିତ ଏବଂ ଏହି ଜଳପ୍ରପାତର ପାଣି ପବିତ୍ର, ତେଣୁ ଆପଣ ସେଠାରେ ନିଶ୍ଚିତ ଗାଧୋଇ ପାରିବେ। ନମ୍ବର 24, ଜାମ୍ବିରା ଡ୍ୟାମ୍। ଜାମ୍ବିରା ଡ୍ୟାମ୍ ଦେଉଳିରେ ଅବସ୍ଥିତ ଏବଂ ବାରିପଦା ସହରରୁ ପ୍ରାୟ 16 କିଲୋମିଟର ଦୂରରେ ଅବସ୍ଥିତ। ଏହି ଡ୍ୟାମ୍ ଜାମ୍ବିରା ନଦୀ ଉପରେ କୃଷି ଉଦ୍ଦେଶ୍ୟରେ ନିର୍ମିତ। ଜାମ୍ବିରା ଡ୍ୟାମ୍ ଦେଉଳି ଡ୍ୟାମ୍ ନାମରେ ମଧ୍ୟ ଜଣାଶୁଣା। ଜଳଭଣ୍ଡାର ଅଞ୍ଚଳ ବହୁତ ଶାନ୍ତ ଏବଂ ପିକନିକ୍ ପାଇଁ ସର୍ବୋତ୍ତମ ସ୍ଥାନ। ସୂର୍ଯ୍ୟୋଦୟ ସମୟରେ ଡ୍ୟାମ୍ର ସୌନ୍ଦର୍ଯ୍ୟ ଦେଖିବାକୁ ମନୋରମ ହୋଇଥାଏ। ଶୀତ ଋତୁ ପିକନିକ୍ କରିବା ପାଇଁ ଏକ ଉତ୍ତମ ସମୟ ଏବଂ ଏହି ସମୟରେ ପର୍ଯ୍ୟଟକମାନେ ଏଠାକୁ ମଧ୍ୟ ଆସିଥାନ୍ତି। ନମ୍ବର 25, ଅସୁରଘାଟି ଜଳପ୍ରପାତ। ଅସୁରଘାଟି ଜଳପ୍ରପାତ ରାଇରଙ୍ଗପୁର ପ୍ରାୟ 23 କିଲୋମିଟର ଏବଂ ବାରିପଦା ସହରରୁ 98 କିଲୋମିଟର ଦୂରରେ ଅବସ୍ଥିତ। ଜଙ୍ଗଲ ଏବଂ ଛୋଟ ଘାଟ ରାସ୍ତା ଆପଣଙ୍କୁ ଏକ ରୋମାଞ୍ଚ ଏବଂ ସାହସିକତା ପ୍ରଦାନ କରିବ। ଏହା ଏକ ଛୋଟ ଜଳପ୍ରପାତ, କିନ୍ତୁ ଏହି ସ୍ଥାନଟି ଅନେକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ଜଳପ୍ରପାତର ଶୀର୍ଷକୁ ଯିବାର ରାସ୍ତା ଏକ ଆଶ୍ଚର୍ଯ୍ୟଜନକ ଘୂର୍ଣ୍ଣିତ ପଥ ଏବଂ ଆପଣ ଜଳପ୍ରପାତ ଶୀର୍ଷକୁ ଚଢ଼ିବା ସମୟରେ ଏକ ଛୋଟ ଟ୍ରେକ୍ ପରି ଅନୁଭବ କରିବେ। ପରିବାର ଏବଂ ବନ୍ଧୁମାନଙ୍କ ସହିତ ଅବସର ସମୟ ବିତାଇବା ପାଇଁ ଏହା ଏକ ସୁନ୍ଦର ପ୍ରାକୃତିକ ସ୍ଥାନ। ଏହି ଜଳପ୍ରପାତ ପରିଦର୍ଶନ କରିବାର ସର୍ବୋତ୍ତମ ସମୟ ହେଉଛି ବର୍ଷା ଋତୁର ଶେଷରେ ଏବଂ ଗ୍ରୀଷ୍ମ ଋତୁରେ ପାଣି ଶୁଖି ଯାଇଥାଏ। ଭୋଜନ ଏବଂ ଖାଦ୍ୟ ରାନ୍ଧିବା ପାଇଁ ଜଳସ୍ରୋତ ନିକଟରେ ଭଲ ପିକନିକ୍ ସ୍ପଟ ଅଞ୍ଚଳ ମଧ୍ୟ ଏହା। ଅସୁରଘାଟି ଜଳପ୍ରପାତ ଓଡ଼ିଶାର ମୟୂରଭଞ୍ଜର ସର୍ବୋତ୍ତମ ଜଳପ୍ରପାତ ମଧ୍ୟରୁ ଗୋଟିଏ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ମୟୂରଭଞ୍ଜ ଜିଲ୍ଲାର 25ଟି ପର୍ଯ୍ୟଟନ ସ୍ଥଳୀ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର।